ପିଲା ଶୁଣୁ।
ଇଏ କହୁଛି, ତୁ ଯଦି ଭାତ ଖାଉଥିବୁ, ସେ ଭାତକୁ ଚଢି ପଳେଇବ।
ପିଲା ଭଲ ଜାଣିଲୁ ନା, ପିଲା ଭଲ। ଯଦି ଅଜଟ କରିଦେଲୁ ନା, ସେ ଯୋଉ ଶୋଇ ପଡ଼ିବ।
ପତଳିଆ ହବ, ସେ ଶୋଇଯିବ।
ହଁ, କଥା ଜମା ହବନି ନା ବି ନା, ସେ କଥା ଯଦି ହବ ସେ ବୁଝିପାରିବୁନି ତୁ।
ଏମିତି ପଢାଳିଟା ନା ଇଏ।
ଦେଖୁନୁ ପଣ୍ଡିତ ହଉଛି କେମିତି।
ଏମିତି ପଢାଳି ବସିକି ସେ ଯେମିତି ବସିଛି, ଇଏ ସେମିତି ବସିଛି।
ଚେକା ଆସନ ମାଡ଼ିକି ଦେଖ। ଦେଖୁନୁ।
ହଁ ହଁ ହଁ, ସେ ସବୁବେଳେ ପଳେଇଲା ଦୂରକୁ ନା।
ଭାଇ ଭାଇ।
ଆଉ ଏକୁ ଦେଖ, ଏକୁ ଦେଖ। ହଁ।
ପିଣ୍ଟୁ ସାର୍, କଥା ହଉନୁ। ଏଇ, କଥା ହଉନୁ।
ହ୍ୟାଲୋ ପିଣ୍ଟୁ ଭାଇ, ପିଣ୍ଟୁ ଭାଇ।
ବୁଢାକୁ ଶିଖେଇ କୋଉ ଦିନ ଆସିବ ପଚାରୁନୁ।
ଆଉ ବୋଇତାଳୁ ଥିଲା ନା?
ଥିଲା ବୋଧେ।
ସେଇଠୁ ଟିକେ ପକେଇକି ସକାଳୁ ସେ ବିଛି ଦେଇକି ଯାଇଛି ବାପୁ।
ବୋଇତାଳୁ ଟିକେ ପକେଇ ଖାଇଦଉନୁ।
ସେ ତ ଖାଇବେନି, ମୁଁ ଟିକେ ମାତ୍ର ଖାଇବେ। ସେ କହୁଥିଲା ସେ ଲୋକଙ୍କ କତିକି ଭାତ ରାନ୍ଧିବି ତ, ଆଉ ଭାଜିକିନି ନହେଲେ ଦେଇଦେବୁ। ଆଉ
ଭାତ ରାନ୍ଧେନି।
ସେ 2 ଜଣ ଲୋକ ଯେମିତି ଦେଖିଲା, ସେଠି କହିଲା, ଆଉ 2 ଜଣ ନେଇ କାହିଁ ଭାତ ରାନ୍ଧିବ, ରୁଟି 2 ଖଣ୍ଡ କରିଦିଅ। ଆଉ ସେ 3 ଜଣ ଆସିଥିଲେ ହେଉଛି ନହେଲେ କରିଥାନ୍ତ ଭାତ ଫାତ, ରୁଟି 2 ଖଣ୍ଡ କରିଦିଅ, କାଳିଆ ଆସିକି ନେଇଯିବ କହିଦେଇକି ସେ ତାର କୁଆଡ଼େ ପଳେଇଲା।
ଆସୁନୁ ଏଠିକା।
ଆନି ସାବୁନଟା ଆନି, ଘରୁ ଟିକେ ଗାଧେଇବା।
ଯା, ମମି ଘରେ ଥାଏ, ମମି କହିବ ସାବୁନ ଦବ।
ପୁଅକୁ ଛାଡ଼ିବାକୁ ଯାଇଥିଲା କୋଉଠି ସେ ଯାଉ।
ମମି ଶୋଇ ପଇଲାଣି ନା କଣ? ଡାକ କବାଟ ବାଡ଼େଇକି। କହ, ମୁଁ ଯାଇ କଣ?
ବାରିପୁର।
ତୋର ପୋଡୁଛି ଲୋ। ନା, ସେଇ ଗୋଟେ ସେଇ ଆଙ୍ଗୁଳି, ଏଇ ଦିଟା ଆଙ୍ଗୁଳି ବେଶୀ ହଉଛି। ପୋଡୁଛି ଭାରି ଜୋର।
ମୋର ଯାଅ, ଆମର ଯେତେବେଳେ ହେଲା କି ପାଣି ଟିକେ ମାରିଦେଲା, ମୋର ଛାଡ଼ି ଯାଉଛି।
କମି ଯାଉଛି।
କଣ?
ପଛପଟ ଆଗପଟ।
ଓଃ, ଭାରି କଷ୍ଟଦାୟକ ଇଏ।
ଭାତ ଖାଇବେନି ଯେତେବେଳେ।
ଭାତ ଖାଇବୁ, ଭାତ ଖାଇବୁ।
ଖାଇଦେଲା ପରେ ମୁଣ୍ଡ ଜୋର ଧିକି ରାତିରେ ମୁଣ୍ଡ ବିନ୍ଧିଲା, ଖାଇଲିନି ପିଇଲିନି।
ଔଷଧ ଗୁଡ଼ା କହିଲୁ ଆଣି ଦେଇଥାନ୍ତେ, ଖାଇଦେଇଥାନ୍ତେ।
ମେଡ଼ିସିନ।
ବାପା କୁଆଡ଼େ ଗଲେ ଲୋ?
ବାପା ଭାଇ କହୁଛନ୍ତି ସକାଳୁ ବାପା କାଇଁ ବିଲକୁ ଯାଉଛନ୍ତି।
ଆସିକି ଆଇନ କରିଦେବେ କଣ? ହଁ, 11ଟା ହେଲା, କଣ ହେଲା କି? ନିଜ କଥା ହେଇଥିନେ।
ବୋଉ ଏତେ ଶୁଣିବେ, ଖାଲି କହିବେ ଯୋଉ କଥା ହଉଛି ଆଜି ତାକୁ କହିଦଉ।
ନିଜ କଥା।
ବାପା ଆସି କାଲି କହିଲେ, ମୋ ତଳା ସବୁ ଅଧା ଦେଇଯାଇଛି, ସବୁ ଅଧରେ ଅଧା ଅଧା ସବୁ ଦେଇଯାଇଛି।
ଗୋଟେ ଗୋଟେ ଅଖାର 6 ଅଣ୍ଡା, 5 ଅଣ୍ଡା କରିକି ତିନିଟା ପଟ ଥୋଇ, କହିଲା ମୁଁ ଏଠି ଇଏ ତଳା ମୁଁ ବୁଇ ଦେଇଛି, ସେ କିଏ ନେଇକି ହେଇଯିବ। ମୁଁ ଯାହା ହଉ ବୁଇ ଦେଇଛି। ଆଉ ଇଏ ଗଲା ବେଳୁ ମୁଁ ସେ ତଳା ମୁଁ ଗୋଟେ ପଟ ନେଇକି ଗଲା ବେଳୁ, ସେ ପଟ ଢାଳି ଦେଲା ବେଳୁ 5 ଅଣ୍ଡା 6 ଅଣ୍ଡା ବାହାରୁଛି।
ଲଗେଇବ ନା ସୋରିଷ ତେଲ ଆଣ, ଟିକେ ମାରିଦେବ ଏଇଠି।
ଆଉ ଛୁଇଁ ପକେଇଦେମି ନା?
ହଁ, ପକେଇଦେ। ସୋରିଷ ତେଲ ଲଗେଇବ ନା?
ନା।
ତମ କାମ ସରିଗଲା, ମୋ କାମ କେତେବେଳେ ସରିବ?
କିଏ ପକେଇଲା?
ଏ ବାବାରେ, ଇଏ ତ ଏଇ ଥାଳି ମୁଁ ଜମା ଆଧରେ ପକେଇନି, ଟେକି ପାରିବିନି। ଖଳି କରି ଆସିବ ତ ନାହିଁ।
ପକେଇଲା ବେଳକୁ ସେ ସାଲଟା ବହୁତ ଛୋଟ ହେଇଯାଉଛି।
ଏ ଆଜି ୟାକୁ ନବୁ ନାହିଁ, ବୁଝିଲା? ଆଜି ଯିବନି, ଭାଇକି ଗୋଟେ ଫୁଙ୍କା ଦେଇଦେବା, ଆଉ ଗୋଟେ ଥଣ୍ଡା ଦେଇଦେବା।
ସିଏ ଏଠି ମେସିନ୍ କାଟିବା, ତାକୁ ଇଏ କାଟିବା।
ଏଇଠି ମେସିନ୍ କାଟୁଛି।
ଗେଲି ଯାଉନୁ, ବାପି ଗୋଡ଼ରେ ତେଲ ମାରିଦବ, ଯିବ ଦୌଡ଼ିବ। ମୁଁ ଯାଉନି, ବାପା ତେଲ ମାରିଦବ।
ଆଜି ଛୁଇଁ ଆଳୁ, ଖୁମ୍ବା ଆଳୁ, ବାଇଗଣ ତରକାରୀ।
ତମ ସେ ସାବୁନ ସଫାଡ଼ି ଦେଲା, ତମେ ନବନି? ଏ ଖର୍ତ୍ତରେ ଥିଲା ବା, ତା କାଲି ଗୋଟେ ଦେଇଥିନି, ପୁଅ ଗୋଟେ ଖାଇଲା, କହିଲା ମୁଁ ଖାଇବି। ନେଇଯା, ମିନିକି ଦେଇଦବୁ, ମିନି ଖାଇବ, ତୁ ଖାଇବୁ। ଦେଖିଲା ସେଇଠି ପକେଇଥିଲା, ମୁଁ ନେଇ ତାକୁ, ସେ ଆସି ଦୌଡ଼ା ଚାଲିଗଲା।
ଢଙ୍କେଇ ଦଉଛି ଆଁ।
ହଁ, ସେ ଡାଲି ହବ ଘରେ।
ଇ ବାବାରେ, ଥାଳିଟା ପୁରା ଢଙ୍କେଇ ପାରୁନି ଲୋ।
ତୁ ତ ଯେତିକି ଯେମିତି ଢାଙ୍କୁଛୁ, ଥାଳି ଧରା ଯାହା ଲାଗିବ ତରକାରୀ ଲାଗିଗଲା।
ଓଜନ। ଏଇ ଥାଳିଟା କାଇଁ ପକଉଛୁ? ହାଲକା ଥାଳିଟା ପକଉନୁ।
ବଡ ଥାଳିଟା ତ ଘୋଡ଼ଣୀଟା ପାଇନି, ମୁଁ ଘୋଡ଼ଣୀଟା
ଯାଇଥାନ୍ତୁ, ଫେରାଇ ଯାଇଥାନ୍ତୁ। ହଁ, ଭାଇ କାଲି ଯାଇଥିଲା।
ବାପା କୁଆଡ଼େ ଗଲେ କିଲୋ? ଗଲେ ନା ବାବା ଭୁଁରେ ଗଲେ। କୁଆଡ଼େ ଗଲେ? ଘରେ ଅଛନ୍ତି, ଘରେ ଅଛି ବାପା, ଅଛି ଘରେ।
ଘରେ ଅଛି, କଣ କରୁଛି?
ଜାମା ପିନ୍ଧୁଛି।
ଜାମା ଯାଉ, ତୁ ଜାମା ପିନ୍ଧିବୁ ନା ନୂଆ ଜାମା ପିନ୍ଧିବୁ? ବାପି ସାଙ୍ଗରେ ଯିବୁ। ସେଟାକୁ ନବନି, ପିନ୍ଧିବନି। ଯା କହିବୁ ଯେ ବାପିକୁ ତୁ ମୁଁ ଯିବା ନା। ହଁ।
ମମି ଯିବ, ଭାଇ ଯିବ। ମତେ ନବୁନି କି? ଆଉ ହେଁ, ହଁ, ମୁଁ ଯିମି ତ ଆଉ ମୁଁ ଯିମି କି ଲୋ? ମୁଁ ନବୁନି? ଆଁ, ହଉ।
ଇଏ କ'ଣ ଖାଇବୁ ଯାଇକି?
ବରା।
ବରା। ସେଦିନ ଭାଇ ତୁ କ'ଣ ଖାଇଲ? ବରା ଖାଇଲ।
ଥଣ୍ଡା ପିଇଲୁନି କି? ପିଇଲୁନି ବରା? ଆଇଲୋ ବାପ, ଆକିମ ଗୋଟେ ଖାଇଲୁନି? ଆକିମ ନାହିଁ।
ଏ ପୋକ ଗଲା।
ନା, ଯିବନି, ସେ ପଳେଇବ ତା ବାଟ ଦେଇକି।
ଏଇଟା ସବୁ କ'ଣ ପକଉଛୁ ଏଇଟା?
ବାଜରା ଖାଇରାଗ।
ଏଇଟା କୋଉଠୁ ଆଣିଲା?
ଭାଇରେ କି ଉକୁକୁ ଆଣିବାକୁ ଯିବୁନି କି ଭାଇ କି? ଆଉ ଯୋଉ କହୁନୁ ଉକୁ ଯିବା, ଭାଇକି ଆଣିବା। ଭାଇକି ଆଣିବା ଉକୁରୁ।
କେତେ ପଣ ଆଣିଥିଲୁ ସେ?
ତାକୁ କହିଦେଇ ଆସିନି, ପଣେ କେତେ 5 6 କଣ କେତେ ଆଣିଥିଲି, ତାକୁ କହିଦେଇ ଆସିନି। ମୋର କେତେ କହିଲେ?
ପଣେ ଥଣ୍ଡା କହୁଥିଲା।
ହଁ, ସେ 5.75 ହେଇଥିଲା।
ସେ କାଲି କେତେ ପଣ ଆଣିଥିଲି?
କାଲି? କାଲି ମୁଁ ଗଲି।
ସେ ଦୁଇ କାନ୍ଦି ଉପରେ ଥିଲା, ଗୋଟେ କାନ୍ଦି ଥିଲା, ଗୋଟେ କାନ୍ଦି ଆଣିଥିଲ କି?
ମୁଁ ଆଉ ଗଣିଛି ନା, ମୁଁ ସେ କାଣ୍ଟିରୁ ସବୁ ଆଣୁଛି, ମୋର ଅଖାର ପୁରେଇନି ଆଣିନି। ସେ ରହୁଛନ୍ତି, ମୁଁ ଆଣୁଛି, ମୁଁ ଆଉ ଗଣିବା କଣ?
ଦି ପଣ ଉପରେ ଥିଲା ବୋଲି ଦି ପଣ।
ନଉ।
ଆମର ଗୋଟିଏ ଡାଳ ଭାଙ୍ଗିଗଲା ଏଠି କହିଲା, ଆଉ ଥିଲେ ସିନା ଦେମି। ଆଉ ଚାଲିଆ।
ଏଇ ମୋ ଜାମା କାଇଁ? ବାପା କହୁଛ ବାପା ଆଉ ଯିବା ଆସ, ଯା ଯାଉନୁ, ବାପାକୁ କହ ମୁଁ ନୂଆ ଜାମା ଦଉଛି। ବାପାଙ୍କୁ କହ, ବାପା ଆସ ଯିବା।
ଆମ ଝିଅ ପାଇଁ ଏପଟ ସେପଟ ହଉଛି, ତାକୁ ବିଛେଇ ଦେବି ବୋଇଲେ ବୋଇତାଳୁଟା କାଟିକି ଯାଇ
ଆଁ, ଏ ବଡ଼ମା ପଚାରିନି କଣ ରୋଷେଇ କଲାଣି। ମୋ ଝିଅ ନା ମୋ ଝିଅ ତ ଆମ ମା ଭଳିଆ। ମୋ ଝିଅ ତ ମା ତା ତୁ ଖଣ୍ଡିଆ, ତାନେ ତୁ ଖଣ୍ଡିଆ, ତାନେ ତୁ ଖଣ୍ଡିଆ ମାନୁ ତ? ନା ତୁ ମାନିଲୁ ତ ଖଣ୍ଡିଆ ବୋଲି। ମୁଁ ତା ମା ଭଳିଆ। ବଡ଼ ମା କ'ଣ, ସାନ ମା କ'ଣ? ତୁ ମାନିଲୁ ଖଣ୍ଡିଆ ବୋଲି। ଆଁ? ଜାମା ପିନ୍ଧିବୁନି ବା। ବଡ଼ମାକୁ ପଚାରନି ହଉଛି କଣ ରୋଷେଇ କରୁଛୁ, ପଚାରନି। ଯାହା ଟିକେ ପଚାର ବଡ଼ମାକୁ, ପଚାରନି କାହିଁ ବା କାହିଁ, ବା କାହିଁ ପଚାରି କାହିଁ। ଡ୍ରେସ୍ ପିନ୍ଧିନି, ସେ କ'ଣ ହଉଛି ବଦମାସ ଗାଧେଇକି ଆସିକି। ନା ସେ ବା ଖାଇବ, ଖାଇସାରି ଏକା ସେ ପିନ୍ଧିବ। ହୁଁ, ଜାମା ହଉ ହଉ। ବଡ଼ ବାବା ରୋଷେଇ ସରିଲା ନା? ଡାଲମା ଆଳୁ ଭର୍ତ୍ତା ଫେମସ୍ ଖାଇବା ଚୋଖା ଡାଲମା। ଗୋଡ଼ଟା ମୋର କାହିଁକି ଏତେ ଜୋର ଖାଲି ପୋଡୁଛି ଲୋ ବଡ଼ମା? ପୋଡୁଛି ବାଲ କାହିଁକି ପୁରା ଖୋଲୁରା ନା ଖାଲି ପୋଡୁଛି। କୁହନି, ପୁରା ଖାଇଗଲା ଟାଇପ୍ର ହେଇକି। ହଁ ବା, ଖାଲି ପୋଡୁଛି। କୁଣ୍ଢେଇ ହେଲା ଯେମିତି କୁଣ୍ଢେଇ ଦେନି, ପୋଡୁଛି ଅଧିକା। ଠାକୁର ପୂଜା ହେଇନି।
ସିଏ କରିବ। ମୁଁ ତ ଗାଧେଇ ପଡ଼ିଲି କାଲି, ଆଉ ଉଠି ବସି ପାରିଲିନି। ମୋ ଝିଅ ଏକଦମ ଥଣ୍ଡା ହେଇଗଲାଣି।
ଦିଦି ମୁଁ ଆଇନି, ଦିଦି ମୁଁ ଆଇନି। ମୋ ଛୁଆ ପଡ଼ିଯିବୁ।
ପୁରା ହେଇଥାଉ ଚକା ବାଡ଼ି ବଜୁ।
ହଁ, ଆଇନି। ନୂଆ ବୋଉଟା କିଏ କହନି ଆମ ଘରକୁ ଆଇଲା। ଦେଖିଆ ଦେଖିଆ ଦେଖିଆ।
ନୂଆ ବୋଲା।
ଇଲୋ ବୋଉଲୋ ବେ, କଣ ନା ଲକି ବେ। ତୋ ଭାଇ କୁଆଡ଼େ ଲାଗିବେ ଏଇ?
ଅଛି ତୁରନ୍ତ।
ତୋ ଭାଇ କୁଆଡ଼େ ଗଲା? ମୁଣ୍ଡ ବିନ୍ଧୁଛି ଦିଦିଙ୍କର।
ପ୍ରବଳ।
ପ୍ରବଳରୁ ପ୍ରବଳ। ଓକେ।
ମୁଁ ବସିକି
ମୁଁ ଯାଉଛି ଏଠୁ, ମୁଁ ଆଉ ରହିପାରିବିନି।
ହାତ ଯଦି ଭଲ ଥାନ୍ତା ମୁଁ କାହିଁ ଆସିଥାନ୍ତି, କାରଣ ଟୋଟାଲି ଉଠି ନଥାନ୍ତି।
ଦେଖେ ଦେଖେ।
ଆଣବେ ଗୋଟେ ଗେଲି ନେଇଆ, ଗେଲି ନେଇଆ, ଗେଲି ନେଇକି ପଳିଆ ଗୋଟେ କାଟି ଖାଇବା ନେଇଆ। ଆଣି ଗଲେ କା ଖାଇବା ଖଣ୍ଡେ କାଟିକି ଆଣି ଦେଇ ଆଣ, କାଟି ଖାଇବା ଆଣେ। ଗେଲି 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 ଲୋ ଗେଲି ନା ଲୋ ଖାଇଦେ ଗେଲି। ଆ ନୁଙ୍ଗୁରା ପେଟ ଲାଗେ, ପେଟ।
ତତେ କଣ ବାପା କତିରେ ଶୋଇଥା, ମୋର ସାରୁ ସାରି ଗନେ ଖୋଇଦେମି। ତାହେଲେ ଫଟ ଫଟ ହେଇକି ସେ ଖାଇବନି ଲୋ ବାପା, ସେ ତାକୁ ପେଡ଼ା ରୁଚିବନି, ତୁ ଖା।
ଚିନି ଫିନି ଦବୁନି, ବୋଇତାଳୁ ବହୁତ ମିଠା ଅଛି। କାଲି ବୋଇତାଳୁ ମିଠା ଲାଗେ।
ତରକାରୀ ରେଡି।
ତରକାରୀ ରେଡି, ଢାଳନ୍ତୁ ତରକାରୀ।
ହଉ। ଭାତ, ଡାଲି, ବନ୍ଧାକୋବି ମଟର ଆଳୁ ତରକାରୀ, ଛତୁ। କିଏ ଖାଇବ ଆସନ୍ତୁ।